ନିଶ୍ଚୟ ଥରେ ଏଠିକି ଆସନ୍ତୁ ବୁଲିକି ଯିବା ପାଇଁ, ବହୁତ ବଢ଼ିଆ ଜାଗା ହେଇଛି। ଏଇଟା ବେଶୀ ବି ନୁହେଁ, ଭୁବନେଶ୍ୱରରୁ ମାତ୍ର 60-70 କିଲୋମିଟର
ନାଇଁ, 85-90 କିଲୋମିଟର।
85, ହଁ, 80 ପାଖାପାଖି ହେବ। କିନ୍ତୁ ବଢ଼ିଆ ହେଇଛି ଜାଗାଟା, ଲୋକେସନ୍ ୱାଇଜ୍ ସିନେରୀ ପୁରା ଅଛି, ଛୁଆଙ୍କ ଖେଳିବା ପାଇଁ ଅଛି, ମନ୍ଦିର ଅଛି, ପିକନିକ୍ ପାଇଁ ବଢ଼ିଆ ଜାଗା ଅଛି।
ସ୍ପଟ୍ ବି ଅଛି, ରୋଷେଇ ଫୋଷେଇ କରିହେବ, ଭୋଜି କରିହେବ।
ପିକନିକ୍ ସ୍ପଟଟା ତ ବହୁତ ମାନେ ବଢ଼ିଆ ମନୋରମ ଦୃଶ୍ୟ ପୁରା, ମାନେ ବହୁତ ନ୍ୟାଚୁରାଲ ବ୍ୟୁଟି ବି ପୁରା ଭର୍ତ୍ତି ହେଇକି ଅଛି। ତ ଆସିଲେ ଆପଣ ନିଶ୍ଚୟ ଏନ୍ଜୟ କରିବେ ଜାଗାଟାକୁ। ତ ନିଶ୍ଚୟ ଥରେ ଏଠିକି ଗୋପାଳ ପ୍ରସାଦ ଆସନ୍ତୁ।
ଆମ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଏଠି କେତେ ଲୋକ ଅଛନ୍ତି। ଆମେ ବି ଯାଉଛୁ ଗୋଟେ ପାର୍କକୁ ଅଛି ଏପଟେ।
ନୟାଗଡ଼ ଜିଲ୍ଲାରେ ଆସୁଛି।
ଆପଣ ଭୁବନେଶ୍ୱରରୁ ଆସିଲେ ବାହାଡ଼ା, ବାହାଡ଼ାଠୁ 8-10 କିଲୋମିଟର ପଡ଼ିବ, ବାହାଡ଼ା ଛକ, ବାଇଗୁଣିଆ ଛକ।
ତ ଏଇଟା ଛୁଆଙ୍କ ପାଇଁ ପାର୍କଟା ବି ଅଛି। ଯେତିକି ବହୁତ ଲୋକ ଆସୁଛନ୍ତି, ଦେଖିପାରୁଥିବେ କେତେ ଗହଳି ହେଇଛି। ବଢ଼ିଆ ହେଇଛି ଜାଗାଟା। ସାମ୍ନାରୁ ଯେତିକି
ନା।
ଫଟୋ ନେଇ ଫଟୋଟା ନଉନ।
ଏଇଟା ଖାଲି ମନ୍ଦିରଟା ନା କ'ଣ ଏଠି ନା ଆଉ କ'ଣ ଅଛି?
ଆଉ କ'ଣ?
ହାଏ, ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଗୋପାଳ ପ୍ରସାଦ। ଏଇଟା ଆପଣଙ୍କର ବାହାଡ଼ା ଠାରୁ ବାଇଗୁଣିଆ ଛକ ଯଦି ଜାଣିଥିବେ, ନୟାଗଡ଼ର ବାହାଡ଼ା ବାଇଗୁଣିଆ ଛକରୁ ଆରାଉଣ୍ଡ 8 କିଲୋମିଟର୍ସ, 10 କିଲୋମିଟର୍ସ ହେବ। ବଢ଼ିଆ ଜାଗା, ମୁଁ ଆପଣଙ୍କୁ ତାର ଭ୍ୟୁ ଦେଖାଇ ଦେଉଛି। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ର ଭ୍ୟୁ। ସେଠି ଠାକୁର ଅଛନ୍ତି, ଗୋପାଳ ଠାକୁର, ଗୋପାଳ ପ୍ରସାଦ। ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଲୋକ ସମସ୍ତେ ପ୍ରଥମେ ଆସିଲା ପରେ ସେଇଠି ଯାଇକି ଦର୍ଶନ କରୁଛନ୍ତି। ତାପରେ ସବୁ ସାଇଡ଼୍ରେ ଆଉ ଠାକୁର ଅଛନ୍ତି, ସାଇଡ଼୍ରେ ବୁଲିବା ଜାଗା ଅଛନ୍ତି, ବୁଲୁଛନ୍ତି ଡିଫରେଣ୍ଟ। ଦେଖନ୍ତୁ, ସବୁ ସେ ବୁଲୁଛନ୍ତି, ଫଟୋ ଉଠାଉଛନ୍ତି ଡିଫରେଣ୍ଟ ଲୋକେସନରେ। ଆଉ ଆମେ ତ ଜଷ୍ଟ ଆସିଛୁ ଏବେ, ଦିଶା ଏଇଠି ଏବେ ଖାଉଛି, ତାପରେ ଆମେ ଯିବୁ ବୁଲିବାକୁ। ଆମେ ଏବେ ମନ୍ଦିର ଭିତରକୁ ଜଷ୍ଟ ଯିବା ଆରମ୍ଭ କଲୁ, ଗୋପାଳ ପ୍ରସାଦ ମନ୍ଦିର।
ଯୋଡ଼େ ତିନିଟା ତମ ପାଖରେ ନା ମୋବାଇଲ ତ ସୁଇଚ୍ ଅଫ୍। ଆରେ ଜୀବନ ଗଲାନି ଆଇଥିଲା ତ। ଆମର ତ ସମସ୍ତେ ଆଇଛନ୍ତି, ଆମର ତ ସମସ୍ତେ ଆଇଛନ୍ତି, ସମସ୍ତେ ଆଇଛନ୍ତି।
ଏବେ ମନ୍ଦିର ଭିତରକୁ ଆମେ ଯାଉଛୁ। ଠାକୁରଙ୍କୁ ଏଠି ଦେଖନ୍ତୁ। ରାଧାକୃଷ୍ଣ ମନ୍ଦିର, ଗୋପାଳଙ୍କ ମନ୍ଦିର ଏଠି ବହୁତ ସୁନ୍ଦର ହେଇଛି। ଏଇଟା ମନ୍ଦିରର ଚତୁଃପାର୍ଶ୍ୱ।
କିଏ କହ, କିଏ କହ?
ବହୁତ ସୁନ୍ଦର କାନଭାସ୍ ହେଇଛି। ଏବେ ଆମେ ମନ୍ଦିରରୁ ଫେରୁଛୁ।
ବହୁତ ବଢ଼ିଆ ହେଇଛି ଜାଗାଟା। ଫ୍ରଣ୍ଟ ପଟ।
ମସ୍ତ ହେଇଛି।
ବହୁତ ବଢ଼ିଆ ହେଇଛି ପିକନିକ୍ ସ୍ପଟଟା ବି, ପିକନିକ୍ ପାଇଁ ଆଉ ବୁଲିବା ପାଇଁ ବହୁତ ବଢ଼ିଆ ଜାଗାଟା ହେଇଛି ଗୋପାଳ ପ୍ରସାଦ। ଏବେ ନୂଆ ହେଇଛି।
ଆପଣମାନେ ଆସନ୍ତୁ।
ଆଉ ଧୀରେ ଧୀରେ ଏଇଟା ଫେମସ୍ ହେଉଛି, ବହୁତ ଲୋକ ଆସୁଛନ୍ତି। ଦେଖିପାରୁଥିବେ କେତେ ଗହଳି ହେଇଛି। ବଢ଼ିଆ ହେଇଛି ଜାଗାଟା।
ଲକ୍ଷ୍ମୀଙ୍କ
ଇଏ ହେଲା ବିଷ୍ଣୁ ଆଉ ଲକ୍ଷ୍ମୀ।
ହଁ, ପ୍ରତିମୂର୍ତ୍ତି ଏଠି ଦେଖନ୍ତୁ। ଏଇଟା ରାଧାଶ୍ୟାମ।
ରାଧାକୃଷ୍ଣ।
ପାର୍କିଂ ବି ବଢ଼ିଆ ହେଇଛି, ବ୍ୟୁଟିଫୁଲ ପାର୍କ।
ବି ଅଛି, ଛୋଟ ପିଲା ଖେଳିବା ପାଇଁ ପାର୍କ ଅଛି। ଆଉ ଏଠି ମାନେ ପାଣି ଝରିବା ହଁ, ସେପଟେ ପାର୍କ ଅଛି।
ସେ ତଳକୁ ପାର୍କ ଅଛି ନା? ଏଇଟା ଏଇ ମନ୍ଦିରରୁ ତଳକୁ ପିଲାଙ୍କ ପାଇଁ ଖେଳିବା ପାଇଁ ହେଇଛି ପାର୍କ।
ଜୋତା ଆଣିଲନି, ଆସିଛ?
ହୁଁ, ଚାଲ। ବିନା ଆରେ, ବିନା ଜୋତାରେ ଯାଇ ହବ।
ଜୋତା ଆଣିଲନି?
ଥଣ୍ଡା ପିଇବ?
ଚାଲ ଚାଲ ଚାଲ।
ନେଇକି ଆସିବ ରବିବାର ବେଳ ଖସିକି ଆସିବ, ଏଇ ଡେଉଁଛନ୍ତି, ଖସିକି ଆସିବ।
ହାତଟା ଉପରକୁ କରେ।
ହାତ ଉପରକୁ କର।
ବଢିଆ।
ଛାଡ଼ ତମ ମୋବାଇଲ।
ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟା ପିତା ସତ୍ୟ ପାଳିଣ ବନ ଘରେ ପାଦ ଧୋଇ ଦେଇ ମୃଗ ଛାଲେ ବସାଇଲା ଅପୂର୍ବ ପଦାର୍ଥ ରାମ।
ଏଇଟା ହେଉଛି ବାଘୁଆପଲ୍ଲୀ ମନ୍ଦିର। ଅନ୍ଧାର ହେଇଗଲାଣି।
ଲାଇଟ୍ ଆସୁଛି।
ଅନ୍ଧାର ହେଇଗଲା ନା?
ଲାଇଟ୍ ମାରିଦେଲନି।
ଆଜ୍ଞା, ଠାକୁରଙ୍କ ପାଖକୁ ଆସୁନ।